ସୁବର୍ଣ୍ଣପୁର ଜିଲ୍ଲା ସଦର ପୌର ପରିଷଦ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଭାବେ ଜବରଦଖଲ ଉଚ୍ଛେଦ କରାଯାଉଛି। ଜିଲ୍ଲାର ନବନିର୍ମିତ ଶିଶୁ ଓ ମାତୃକେନ୍ଦ୍ର ରାସ୍ତା କଡ଼ରେ ଜବରଦଖଲ କରି ରହୁଥିବା ପରିବାରମାନଙ୍କୁ ସରକାରୀ ଜମିରୁ ହଟାଇ ଦିଆଯାଉଛି। କଲୋନୀ ପଛ ପାଖରେ ନୂତନ ଭାବେ ଶିଶୁ ଓ ମାତୃ ଚିକିତ୍ସା କେନ୍ଦ୍ର ତିଆରି କରାଯାଉଥିବା ବେଳେ ପ୍ରାୟ 20ରୁ ଅଧିକ ପରିବାର ରାସ୍ତା ପାର୍ଶ୍ୱରେ ଜବରଦଖଲ କରି ରହିଆସୁଥିଲେ। ତେବେ ପୂର୍ବରୁ 18 ଗୋଟି ପରିବାରକୁ ସଦର ତହସିଲଦାର ନୋଟିସ୍ ଦେବା ପରେ ସେମାନେ ଜବରଦଖଲ ଜାଗାକୁ ଛାଡ଼ି ଚାଲିଯାଇଥିଲେ। ହେଲେ କିଛି ଲୋକ ପ୍ରଶାସନିକ ନିର୍ଦ୍ଦେଶକୁ ବେଖାତିର କରିବାରୁ ଆଜି ମାଜିଷ୍ଟ୍ରେଟ୍ ଓ ପୋଲିସ ସହାୟତାରେ ପୋଲିସ ପରିଷଦ ଜବରଦଖଲ ଉଚ୍ଛେଦ କରିଛି। ଏହି ମହାମାରୀ ବେଳରେ ଏହି ପରିବାରମାନଙ୍କୁ ଉଚ୍ଛେଦ କରାଯାଉଥିବାରୁ ସେମାନଙ୍କ ଥଇଥାନକୁ ନେଇ ଦାବି ହୋଇଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।